ପୁଣି ଆସିଲା ଟିକଟକ୍, ହଟିଲା ଟିକଟକ୍ ଉପରୁ ପ୍ରତିବନ୍ଧକ। ଇନଷ୍ଟାଗ୍ରାମ ଯାଗା ନେବ ପୁଣି ଟିକଟକ ଆପ୍। ତେବେ ଏଭଳି କିଛି ସୋସିଆଲ ମିଡ଼ିଆ ଆପ୍ ବ୍ୟବହାର କରୁଥିବା ଲୋକଙ୍କ ମନରେ ଏହି ପ୍ରଶ୍ନ। କୋଭିଡ ସମୟରେ ଆଣ୍ଡ୍ରଏଡ୍ ଫୋନ୍ମାନଙ୍କରେ ଟିକଟକ୍ ଆପ୍ ବେଶ୍ ଭଲ ଭାବେ ଚାଲୁଥିବା ବେଳେ ହଠାତ୍ ବନ୍ଦ ହୋଇଯାଇଥିଲା ଏହି ଆପ୍, ଆଉ ଯାହାର ଜାଗା ନେଇଥିଲା ଇନଷ୍ଟାଗ୍ରାମ। ଧୀରେ ଧୀରେ ଲୋକେ ଟିକଟକ୍ ଆପ୍କୁ ଭୁଲି ଇନଷ୍ଟାଗ୍ରାମକୁ ଗ୍ରହଣ କରିଥିଲେ, ଆଉ ଏବେ ତାହା ଲୋକପ୍ରିୟ ପାଲଟିଲାଣି। ରାତି ପାହିବା ମାତ୍ରେ ଲୋକେ ଇନଷ୍ଟାଗ୍ରାମ ଚଳାଉଛନ୍ତି, ଫୋନ୍ ଉଠାଇବା ମାତ୍ରେ ସ୍କ୍ରୋଲ୍ କରୁଛନ୍ତି ଇନଷ୍ଟା। ହେଲେ ଏହାରି ଭିତରେ ଆସିଛି ଏକ ବଡ଼ ଖବର। କୁଆଡ଼େ ଏବେ ପୁଣି ଥରେ ଚାଲିବ ଟିକଟକ୍ ଆପ୍। ହଁ ଆଜ୍ଞା, ଏବେ ଚୀନ ଭାରତ ମଧ୍ୟରେ ନିକଟତା ବଢ଼ୁଥିବା ବେଳେ ଅନେକ କ୍ଷେତ୍ରରେ ସ୍ଥିତି ମଧ୍ୟ ସୁଧୁରୁଛି। ଏ ନିକଟରେ ପର୍ଯ୍ୟଟନ ଭିସା ଉପରେ 5 ବର୍ଷର ସ୍ଥଗିତା ପରେ ଭାରତ ଏବେ ଚୀନ ପରିଦର୍ଶକଙ୍କୁ ପୁନଃ ପ୍ରବେଶ କରାଉଛି। ଚୀନ ମଧ୍ୟ ଭାରତୀୟ ନାଗରିକଙ୍କ ପାଇଁ ସେଠାକୁ ଯାତ୍ରା କରିବା ମଧ୍ୟ ସହଜ କରିଛି। ଏହାରି ଭିତରେ ପୂର୍ବ ବର୍ଷମାନଙ୍କରେ ଭାରତରେ ବହୁଳ ବ୍ୟବହୃତ ଚୀନ ଆପ୍ ଟିକଟକ୍ ବ୍ୟାନ୍ ହଟିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଛି ବ୍ୟବହାରକାରୀ ଦାବି କରିଥିଲେ ଯେ ସେମାନେ ଟିକଟକ୍ ୱେବସାଇଟ୍ ପରିଦର୍ଶନ କରିପାରିଥିଲେ, ତଥାପି ସେମାନେ ଭିଡ଼ିଓ ଦେଖିପାରିଲେ ନାହିଁ କିମ୍ବା ଆପ୍ ଡାଉନଲୋଡ୍ କରିବା ସେମାନଙ୍କ ପକ୍ଷେ ସମ୍ଭବ ନଥିଲା। ଆଉ ଯାହାକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ଭାରତ ସରକାର। ଦେଶରେ ଚୀନ ଆପ୍ ଟିକଟକ୍ ପ୍ରତିବନ୍ଧକ ହଟାଇବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ ବୋଲି କୁହାଯାଇଛି। ଭାରତ ସରକାର ଟିକଟକ୍ ନକଲି ଖବର ପାଇଁ କୌଣସି ଅନବ୍ଲକ୍ କରିବା ନିର୍ଦ୍ଦେଶ ଜାରି କରିନାହାନ୍ତି। ଅନ୍ୟପକ୍ଷରେ ଟିକଟକ୍ କିମ୍ବା ଏହାର ମୂଳ କମ୍ପାନୀ ବାଇଟଡାନ୍ସ ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ସରକାରୀ ବିବୃତ୍ତି ଦେଇନାହିଁ। ନା ସେମାନେ ଆପ୍ ଫେରିବା ନିଶ୍ଚିତ କରିଛନ୍ତି, ନା ସେମାନେ ୱେବସାଇଟ୍ ଖୋଲିବାର କାରଣ ଦେଇଛନ୍ତି। ତେବେ ଭାରତ ଜୁନ୍ 2020ରେ 59 ଚୀନ ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା, ଯେଉଁଥିରେ ଟିକଟକ୍, ୱିଚାଟ୍ ଏବଂ ହେଲୋ ଭଳି ଲୋକପ୍ରିୟ ଆପ୍ ଅନ୍ତର୍ଭୁକ୍ତ ଥିଲା। ତେବେ ଗାଲୱାନ ଉପତ୍ୟକାରେ ଭାରତ ଚୀନ ସଂଘର୍ଷ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସରକାର କହିଥିଲେ ଯେ ଏହି ଆପ୍ ଗୁଡ଼ିକ ବ୍ୟବହାରକାରୀଙ୍କ ତଥ୍ୟ ସଂଗ୍ରହ କରୁଛି, ଏହାକୁ ଭାରତ ବାହାରକୁ ପଠାଇ ପାରିବେ। ଏହା ଦେଶର ସାର୍ବଭୌମତ୍ୱ, ସୁରକ୍ଷା ଏବଂ ସାର୍ବଜନୀନ ଶୃଙ୍ଖଳା ପାଇଁ ବିପଦ। ଏହି କାରଣରୁ IT ଆଇନ ଧାରା 69A ଅନୁଯାୟୀ ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ହେଲେ ଏବେ ଶୁଣିବାକୁ ମିଳୁଛି ଯେ ପୁଣି ଥରେ ସେହି ଟିକଟକ୍ ଆପ୍ ଖୋଲିବାକୁ ଯାଉଛି। ତେବେ ଏହା କେତେ ଦୂର ସତ, ତାହା ଏପର୍ଯ୍ୟନ୍ତ କୌଣସି କଥା ଜଣାପଡ଼ିନାହିଁ କିମ୍ବା କୌଣସି ସରକାରୀ ବିବୃତ୍ତି ଦେଇନାହିଁ ଯେ ଟିକଟକ୍ ଆପ୍ ଏହା ପୁଣି ଥରେ ଖୋଲିବା ଯାଉଛି। Bureau report, Biraja news.